ଆସନରେ ବସିଲେ ରାଇରଙ୍ଗପୁର ଆଦିବାସୀ ଝିଅ। ରାଷ୍ଟ୍ରପତି ହୋଇଛନ୍ତି ପ୍ରଥମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଆଉ ଏବେ ବଦଳି ଯାଇଛି ତାଙ୍କ ଠିକଣା। ରାଇରଙ୍ଗପୁରରୁ ହୋଇଛି ରାଇସିନା ହିଲ୍ସ।
ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱ ତୁଲିବା ପରେ ଦ୍ରୌପଦୀ ମୁର୍ମୁ ଏଇ ଘରେ ତାଙ୍କର ସମୟ ଅତିବାହିତ କରୁଥିଲେ। ଏଇ ଯେଉଁ ମୋ ପାଖରେ ଚେୟାର ଦେଖୁଛନ୍ତି, ଏଇଠି ସିଏ ବସୁଥିଲେ, ଲୋକଙ୍କ ସହ ଆଲୋଚନା କରୁଥିଲେ। ମାତ୍ର ଦୁଇ ମହଲା କୋଠା ବିଶିଷ୍ଟ ଏଇ ଘରେ ତାଙ୍କର ଜୀବନ ଅତିବାହିତ ହେଉଥିଲା।
ଏ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର। ଝାଡ଼ଖଣ୍ଡ ରାଜ୍ୟପାଳ ପଦରୁ ଅବସର ପରେ ରାଇରଙ୍ଗପୁରରେ ଏହି ଘରେ ରହୁଥିଲେ ସେ। ନିଜ ଭାଇଙ୍କ ସହ ଏହିଠାରେ ଅତିବାହିତ କରୁଥିଲେ ସମୟ। ଏବେ ରାଇରଙ୍ଗପୁରରୁ ରାଇସିନା ହିଲ୍ସକୁ ବଦଳି ଯାଇଛି ତାଙ୍କ ଘର ଠିକଣା। ବିଶ୍ୱର ସର୍ବବୃହତ୍ ରାଷ୍ଟ୍ରପତି ଭବନ ଏବେ ଦ୍ରୌପଦୀ ମୁର୍ମୁଙ୍କ ନୂଆ ଆବାସ। ଚାରି ମହଲା ବିଶିଷ୍ଟ ରାଷ୍ଟ୍ରପତି ଭବନରେ ରହିଛି 340ଟି ରୁମ୍, 2.5 କିଲୋମିଟର ଏହାର କରିଡର। 190 ଏକର ବଗିଚା ରହିଛି ରାଷ୍ଟ୍ରପତି ଭବନ ପରିସରରେ। ରାଷ୍ଟ୍ରପତିଙ୍କ ସରକାରୀ ବାସଭବନରେ ରିସେପସନ୍ ଏରିଆ ସହ ଗେଷ୍ଟ ରୁମ୍ ଓ ଅଫିସ୍ ରହିଛି। ପାଞ୍ଚ ଜଣ ସଚିବ, 200ରୁ ଅଧିକ କର୍ମଚାରୀ 24 ଘଣ୍ଟା ଡ୍ୟୁଟିରେ ରହିବେ। ଏହା ତାଙ୍କ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ରାଇରଙ୍ଗପୁର ବାସିନ୍ଦା। ନୂଆଦିଲ୍ଲୀର ରାଇସିନା ହିଲ୍ସ ଏହା ବିଶ୍ୱର ଯେକୌଣସି ରାଷ୍ଟ୍ର ଅଧ୍ୟକ୍ଷଙ୍କ ଆବାସରୁ ବଡ଼। 1950 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନକୁ ଭାଇସରାୟ ହାଉସ୍ କୁହାଯାଉଥିଲା। ତତ୍କାଳୀନ ଗଭର୍ଣ୍ଣର ଜେନେରାଲଙ୍କର ଏହା ଆବାସ ଥିଲା। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କକ୍ଷରେ ଭାଇସରାୟ ରହୁଥିଲେ, ସ୍ୱାଧୀନତା ପରେ ସେହି କକ୍ଷକୁ କୌଣସି ରାଷ୍ଟ୍ରପତି ବ୍ୟବହାର କରନ୍ତି ନାହିଁ। ଏହାର କାରଣ ବି ବଡ଼ ରୋଚକ। ନିରାଡମ୍ବର ଜୀବନ ଯାପନ କରୁଥିବା ଭାରତର ପ୍ରଥମ ଗଭର୍ଣ୍ଣର ଶ୍ରୀ ଶ୍ରୀ ରାଜଗୋପାଳାଚାର୍ଯ୍ୟଙ୍କୁ ଏହି କକ୍ଷ ବିଳାସପୂର୍ଣ୍ଣ ମନେ ହୋଇଥିଲା। ସେହି କାରଣରୁ ସେ ସେଠାରେ ନ ରହି ଅତିଥିଙ୍କ ପାଇଁ ଥିବା କକ୍ଷରେ ରହିଥିଲେ। ଆଉ ସେବେଠାରୁ ଏହି ପରମ୍ପରା ବଜାୟ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।